ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଉତ୍କଳ ଭବନ ପରିଚାଳକ ରାମଚନ୍ଦ୍ର ହେମ୍ବ୍ରମ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗପୂତ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ଉତ୍କଳୀୟ ମିଳିତ ମଞ୍ଚ ଶିକ୍ଷା ସେଲ୍ ସମ୍ପାଦକ ପ୍ରଶାନ୍ତ କୁମାର ଦାସ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ମହାନ ପବିତ୍ର ଉତ୍ସବରେ କଲିକତା ମହାନଗରୀରେ ଓଡ଼ିଶା ସରକାର ଉତ୍କଳୀୟ ମିଳିତ ମଞ୍ଚ ଯୌଥ ଆନୁକୂଲ୍ୟରେ ମହା ଆଡ଼ମ୍ବର ସହ ଆମେ ଏଠି ପାଳନ କରୁଛୁ। ପାଳନ କରିବା ସଙ୍ଗେ ସଙ୍ଗେ ଆମ ଯୁବପିଢ଼ି ଏବଂ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ଏଇ ଯେଉଁ ତ୍ୟାଗ ଯେଉଁ ମହାମୁନି ସେମାନେ କରିଯାଇଛନ୍ତି, ତାଙ୍କର ଯେଉଁ ବଳିଦାନ ଦିଆହେଇଛି, ସେଇ ବଳିଦାନର କଥା ଆମେ ଏଇଠି ଆଲୋଚନା ଏବଂ ତାଙ୍କର ଯେଉଁ ଜୟ ଧ୍ୱନିରେ ଜୟ ଧ୍ୱନିକୁ ଆଲୋ କରି।
ଭାରତବର୍ଷର ସାଧାରଣତନ୍ତ୍ର ଯେଉଁଭଳି ଭାବରେ ଚହଳ ସୃଷ୍ଟି କରିଛି ଏବଂ ବିଗତ ଦିନରେ ଭାରତବର୍ଷର ଯେଉଁ ଦ୍ରୁତ ଅଗ୍ରଗତି ଏବଂ ସାରା ଆମ ତତ୍ସହିତ ଓଡ଼ିଶାର ଯେଉଁ ଅଗ୍ରଗତି ମଧ୍ୟ ଚାଲିଛି ଏବଂ ଭାଇଚାରାର ଯେଉଁ ସମାଧାନ ସେତୁ ତିଆରି ହେଇଛି, ଆଜି ଭାରତବର୍ଷ ସାରା ବିଶ୍ୱ ଦରବାରରେ ଏକ ନଜିର ସୃଷ୍ଟି କରିଛି।
75ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କଲୁ। ଏଠାରେ ପ୍ରବାସରେ ଥିବା ଆମ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷକ ମଧ୍ୟ ଏଠାରେ ଆମର ଉପସ୍ଥିତ ଥିଲେ ଏବଂ ଏହି ଜାଗାରେ ଆମେ ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାର ତରଫରୁ ଏବଂ ଆମର ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଉତ୍କଳମଣି ଗୋପବନ୍ଧୁଙ୍କ ମୂର୍ତ୍ତିରେ ମାଲ୍ୟଦାନ କଲେ।
ପବିତ୍ର ଦିବସରେ ଓଡ଼ିଶା ସରକାରଙ୍କ ସହଯୋଗରେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଇମାନଙ୍କ ସାଙ୍ଗରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଏହି ଦିବସ ଅବସରରେ ଆମେ ସମସ୍ତେ ପ୍ରତିଜ୍ଞା କରିବୁ ଯେ ସରକାର ଯେତେ ସବୁ ସାଧାରଣ ଲୋକଙ୍କ ପାଇଁ ଯୋଜନା ସବୁ କରୁଛନ୍ତି, ତାକୁ କେମିତି ସାକାର କରିବା।